ଯୌନ ନିର୍ଯାତନା ଦେବା ମାମଲାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ଅଭିଯୁକ୍ତକୁ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକ ସିଡିଏ ଫେଜ୍ 2 ଥାନା ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ଗତ 14 ତାରିଖରେ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଥିଲା। ଧାରା 161 ଅନୁଯାୟୀ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। କେବଳ ଜଣେ ପୀଡ଼ିତା ନୁହେଁ, ମୋଟ 5 ଜଣଙ୍କୁ ଅଭିଯୁକ୍ତ ଜଣକ ଯୌନ ନିର୍ଯାତନା ଦେଇଥିବା ସିଡବ୍ଲ୍ୟୁସି ପକ୍ଷରୁ ସୂଚନା ମିଳିଛି। ଆଇନ ଅନୁଯାୟୀ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ତା ସହ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ସିଡବ୍ଲ୍ୟୁସିର ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ପୋଲିସ।
ପୋଲିସକି ଲେଖିକିରି ଜଣାଉଛୁ, ପୋଲିସ ତୁରନ୍ତ ଆଉ ଥରେ ସେମାନଙ୍କୁ ନେଇକରି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବ ଏବଂ ୱାନ୍ସ ଲିଗାଲ ମେଡ଼ିକୋ ରିପୋର୍ଟଟା ଆମ ପୋଲିସର ହସ୍ତଗତ ହେଲେ 164 ଏବଂ ତାର ଚାର୍ଜସିଟ୍ କଲାବେଳେ ସେଇଟା ବହୁତ ତାକୁ ସାହାଯ୍ୟ କରିବ। ତେଣୁ ଏବେ ଆମେ ସେ ପିଲାମାନଙ୍କୁ ନେଇକରି ବସୁନ୍ଧରାରେ 2 ଜଣଙ୍କୁ ରଖିଛୁ। ଆଉ ଜଣେ ଝିଅ ଯେହେତୁ ଟିକେ ଥାଲାସେମିଆରେ ପୀଡ଼ିତ ଅଛି, ଔଷଧ ଖାଉଛି ଡେଲି, ତାକୁ ତା ମା ଜିମା ଦେଇଛୁ ଏବଂ କାଲି ପ୍ରାୟତଃ ସେମାନଙ୍କର ଦ୍ୱିତୀୟ ଥର ମେଡ଼ିକାଲ ଏକ୍ଜାମିନେସନ୍ କରିବା ପାଇଁ ଆମେ ଯୋଜନା କରୁଛୁ।
ଫିଜିକାଲି ସେମାନେ ଷ୍ଟେବଲ୍। ଆଉ ସେମାନଙ୍କର କଥାବାର୍ତ୍ତାରୁ ଶିଶୁ ମଙ୍ଗଳ କମିଟିରେ ଆମେ ଯାହା ଜାଣିବାକୁ ପାଇଲୁ, ତାଙ୍କ ଛୁଆମାନଙ୍କ ସହିତ ଆମେ କାଉନସିଲର ଦ୍ୱାରା ମଧ୍ୟ ବି ଆଉ ଥରେ ପୁନର୍ବାର କାଉନସିଲିଂ କରେଇଲୁ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ପଚାରିଲୁ ଯେ ସେଥିରୁ ଆମେ ଜାଣିବାକୁ ପାଇଲୁ ଗୋଟେ ଶିଶୁ ମଙ୍ଗଳ କମିଟି ତରଫରୁ ଯେ ଏମାନଙ୍କର ପ୍ରପର ମେଡ଼ିକାଲ ଏକ୍ଜାମିନେସନ୍ ହେଇନାହିଁ।
ଯୁବକଟା ଯେ 21 ବର୍ଷ ଯୁବକଟା, ତାଙ୍କୁ ଟିକେ ଇଏ କରି ତାଙ୍କୁ କ୍ୟାଜୁଆଲ କରି ଫୁସଲେଇ ସେ ପ୍ରକାରର ଅସଦାଚରଣ କରିଛି ସେ ମାଇନର ଝିଅମାନଙ୍କୁ ବୋଲି ଯାହା ରିପୋର୍ଟ ହେଇଥିଲା, ତାହାର ଇନଭେଷ୍ଟିଗେସନ୍ କରାହେଲା। ଇମିଡ଼ିଏଟଲି ସେ ପିଲାଟା ଗିରଫ ହେଇଛି ଏବଂ ପକ୍ସୋ ଆକ୍ଟରେ ଆମ ମାମଲା ରୁଜୁ ହେଇଛି, ଇନଭେଷ୍ଟିଗେସନ୍ ଚାଲୁଛି ଏବଂ ଆଗାମୀ ବାକି ଯେଉଁ ବି ଆମର ଲିଗାଲ ଫର୍ମାଲିଟିସ୍ ଅଛି ତାକୁ ପୁରା କରାଯାଉଛି।